Friends, welcome to my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ, ଆଜି ଆମେ କାଲି ଯେଉଁ ଆମେ ଓଡ଼ିଆର ମାନେ ତା ଥିଓରି ଗୁଡ଼ା ସବୁ ସାରିଥିଲେ, ଆଜି ତାର କିଛି ପ୍ରିଭିୟସ୍ କୋଶ୍ଚିନ୍, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ା ଟିକେ ଡିସ୍କସନ୍ କରିଦେବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ କୋଶ୍ଚିନ୍, ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ? କ୍ଳୀବଲିଙ୍ଗ। ପଦମାନଙ୍କ ମଧ୍ୟରୁ ଭୁଲ ବିଶେଷ୍ୟ ରୂପ ଖୋଜି ଚିହ୍ନ। ଏଇଟା ହେଉଛି ଦାରିଦ୍ରତା। ଏଇଟା ହେଉଛି ଅପସନ୍ ଥିଲା, ଏଇଟା ମୁଁ ମିସ୍ କରିଦେଇଛି, ସେଟା ସ୍କିପ୍ କରିଦିଅନ୍ତୁ, ଛାଡ଼ନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍, ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ କେତୋଟି ବିଶେଷ୍ୟ ରୂପ? ଗୁରୁତା, ଗୁରୁତ୍ୱ, ଗୌରବ ଆଉ ଗାରିମା, ଏ ସବୁ ଗୁଡ଼ିକ ହେଉଛି ବିଶେଷ୍ୟ ରୂପ। ତାପରେ ଏମନ୍ତ ଭୂଇଁ ଚାକଣ୍ଡା ହାଣିଲେ ଉଠଇ ନାହିଁ। ଏମନ୍ତ ହେଉଛି କି ପଦ ନା ବିଶେଷଣ ପଦ। ତାପରେ ଦେଖନ୍ତୁ, ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୌଯୁକ୍ତ ଉକ ହେଉଛି ଭାବୁକ। ସତ୍ ପ୍ଲସ୍ ନୀତି ମିଶି କେଉଁ ଶବ୍ଦ ହେବ? ସନ୍ନୀତି। ତାପରେ ଘଣ୍ଟି ବାଜିଲେ ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ, କି ପ୍ରକାର ବାକ୍ୟ ଏଟା? ଜଟିଳ ବାକ୍ୟ। ତାପରେ ଦେଖନ୍ତୁ, ଠିକ୍ ବନାନ ଶବ୍ଦର ଶବ୍ଦ ବନାନର ଶବ୍ଦ ଚିହ୍ନ ଗୋଟେ ହେଉଛି ସମାସ୍ୟ, ସମସ୍ୟ, ସମସ୍ୟ। ତାପରେ ହେଉଛି ଆମର ସମସ୍ୟା। ଦେଖନ୍ତୁ, ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା, ଦୁରାବସ୍ଥା। ଦେଖନ୍ତୁ, ଏଇଟା ଧର ହ୍ରସ୍ୱଉକାର ହେଲେ ଏଠି ରୁକାର ଅଛି। ତାପରେ ମୁହୂର୍ତ୍ତ, ମୁହୂର୍ତ୍ତ। ୟା ଭିତରୁ କେଉଁଟା ଆପଣମାନେ ଦେଖନ୍ତୁ, ଠିକ୍ ବନାନ ଶବ୍ଦଟା ଚିହ୍ନ କେଉଁଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ, ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୌରୋହିତ୍ୟ। ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ସନ୍ତାନବତୀ। ସୁବୋଧ୍ୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଚିହ୍ନାଅ। ଦୁର୍ବୋଧ୍ୟ। ସମ୍ୟକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟି ନା ସଂକ୍ଷିପ୍ତ। ସମ୍ୟକର ବିପରୀତ ହେଉଛି ସଂକ୍ଷିପ୍ତ। ତାପରେ କି ଭୟଙ୍କର ଘଟଣା, ଏଇଟା କେଉଁ ଚିହ୍ନ? ଏଇଟା ଦେଖନ୍ତୁ, ବିସ୍ମୟ ସୂଚକ। ତାପରେ ହେଉଛି ତୁମେ କାହିଁକି ଆସିଲ ନାହିଁ, ଏଇଟା କେଉଁ ଚିହ୍ନକୁ ବୁଝେଇବ? ଏଇଟା ହେଉଛି ପ୍ରଶ୍ନବାଚକ, ପ୍ରଶ୍ନବାଚକ ସୂଚକ ଯେଉଁ। ତାପରେ ଦେଖନ୍ତୁ, ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ, ରେଖାଙ୍କିତ ପଦ କେଉଁ କାରକ? ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ, ଏଇଟା କେଉଁ କାରକକୁ ବୁଝାଉଛି? କର୍ତ୍ତା କାରକ। ପ୍ରଦତ୍ତ ପଦର ସମାସ ନିର୍ଣ୍ଣୟ କର ଅନ୍ୟମନସ୍କ, ଏଇଟା ହେଉଛି ବହୁବ୍ରୀହି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି ଆମର ସଭାପତି ବିଜେତାକୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସମ୍ପ୍ରଦାନ କାରକରେ ଚତୁର୍ଥୀ। ତାପରେ ତିନି ମାତ୍ରାରେ ଉଚ୍ଚାରିତ ହେଉଥିବା ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ପ୍ଲୁତ ସ୍ୱର କୁହାଯାଏ। ତାପରେ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ ଓ ଦେଶର ପ୍ରଭୃତିର ନାମକୁ ପ୍ରକାଶ କରେ, ସେଗୁଡ଼ିକ କେଉଁ ବିଶେଷ୍ୟ? ଦେଖ, କହିଥିଲି କାଲି, ଯେଉଁଗୁଡ଼ା ସବୁ ନାମକୁ ମାନେ ସୂଚାଏ, ସେଗୁଡ଼ା ହେଉଛି କ'ଣ? ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ, ହସ୍ତସ୍ୱର କାହାକୁ କୁହାଯାଏ? ଏକ ମାତ୍ରାରେ ଉଚ୍ଚାରିତ ହୁଏ ଯେଉଁଟା, ସେଇଟା ହେଉଛି ହସ୍ତସ୍ୱର କୁହାଯାଏ। ମୂର୍ଦ୍ଧା କାହାକୁ କୁହାଯାଏ? ମୁଖ ଗହ୍ୱର ସର୍ବୋଚ୍ଚ ସ୍ଥାନ। ଯୁକ୍ତାକ୍ଷର କିପରି ଗଠିତ ହୁଏ? ବର୍ଗର ପ୍ରଥମ ବର୍ଣ୍ଣ ସହିତ ପଞ୍ଚମ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ଗଠିତ ହୁଏ। ମହାପ୍ରାଣ ଧ୍ୱନି କାହାକୁ କୁହାଯାଏ? ଉଚ୍ଚାରଣ ସମୟରେ ପୁଂ ସ, ପୁଂ ସ, ଦେଖ, ପୁଂ ତାପରେ ସ, ତାପରେ ପୁଂ ତାପରେ ସ ରୁ ଅଧିକ ବାୟୁ ନିର୍ଗତ ହେଲେ ତାକୁ ମହାପ୍ରାଣ ଧ୍ୱନି ବୋଲି କୁହାଯାଏ। ଅହନର ପୂର୍ବ ବ୍ୟାସ ବାକ୍ୟର ସଠିକ ସମାସ ପଦ ନିର୍ଣ୍ଣୟ କର। ପୂର୍ବାହତ। ତାପରେ ବାକ୍ୟର ଶେଷକୁ କେଉଁ ବିରାମ ଚିହ୍ନ ସୂଚିତ କରେ? ପୂର୍ଣ୍ଣଚ୍ଛେଦ। ବାକ୍ୟର ଗୋଟେ ବାକ୍ୟଟେ ତାର ଶେଷକୁ ଯେଉଁ ଆମେ ଗୋଟେ ଗାର ଟାଇପ୍ର ଦିଅନ୍ତି, ତାକୁ କ'ଣ କୁହନ୍ତି? ପୂର୍ଣ୍ଣଚ୍ଛେଦ ହିଁ କୁହନ୍ତି। ତାପରେ ଦେଖନ୍ତୁ, 2021ର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଥାବିଧି କେଉଁ ସମାସ? ଅବ୍ୟୟଭାବୀ ସମାସ। ତାପରେ ଏଇ କ୍ୱେଶ୍ଚନଟା ଦେଖୁଥିବେ। ତାପରଟା ଦେଖନ୍ତୁ, ବସ୍ତ୍ର ଉକ୍ତ ଶବ୍ଦଟିର ଦେଖନ୍ତୁ, ତାପରେ ଦିଆଯାଇଛି ଉକ୍ତ ବସ୍ତ୍ର ଉକ୍ତ ଶବ୍ଦଟିର ବନାନ କିପରି ହେବ ଦର୍ଶାଅ। ବା ପ୍ଲସ୍ ସ ପ୍ଲସ୍ ତ ପ୍ଲସ୍ ର, ଏଇଟା ହେଉଛି ବସ୍ତ୍ର। ଏଇଟା ସନ୍ଧି ବିଚ୍ଛେଦ କରାଯାଇଛି। ତାପରେ ଦେଖନ୍ତୁ, ଓ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? ବିରାମ ଚିହ୍ନ ଆବଶ୍ୟକ। ତାପରେ ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମର ନାମ କ'ଣ? ସମୁଚ୍ଚୟୀ ସର୍ବନାମ। ତାପରେ ଦେଖନ୍ତୁ, ରୋଗୀକୁ ଔଷଧ ଦିଅ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ନିବାରଣାର୍ଥେ ଚତୁର୍ଥୀ, ନିବାରଣ କରାଯାଉଛି। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ କେଉଁ ବିଭକ୍ତି? ଭାବେ ସପ୍ତମୀ ଏଟା। ତାପରେ ମାଲିକ ଚାକର ଦ୍ୱାରା କାମ କରାଉଛନ୍ତି, ଏହା କେଉଁ ପ୍ରକାର କର୍ତ୍ତା? ପ୍ରଯୋଜକ କର୍ତ୍ତା। କର୍ତ୍ତା ବାକ୍ୟରେ କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ଗ୍ରାମାନ୍ତର କି ପ୍ରକାର ସମାସ? କର୍ମଧାରୟ ସମାସ। ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ, ରେଖାଙ୍କିତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ? ଏଇଟା ହେଉଛି କର୍ମଧାରୟ। ଫଟେଇ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଗୋଟିଏ କଥାକୁ ବାରମ୍ବାର ପଚାରିବା, ସେଟା ହେଉଛି ଫଟେଇ ଦେବା। ତାପରେ ଦେଖନ୍ତୁ, ତିତିକ୍ଷା ଶବ୍ଦର ଅର୍ଥ କ'ଣ? ସହିଷ୍ଣୁତା। ତିତିକ୍ଷା ଶବ୍ଦର ଅର୍ଥ ହେଉଛି ସହିଷ୍ଣୁତା। ଜଟିଳ ବାକ୍ୟର ପ୍ରାଧାନ୍ୟ ବାକ୍ୟଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ବ୍ୟବହୃତ ହୁଏ? କମା। ଗୋଟେ ବାକ୍ୟରୁ ଆଉ ଗୋଟେ ବାକ୍ୟକୁ ଯେତେବେଳେ ଆମେ ମାନେ ଗୋଟେ ବାକ୍ୟରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ଛାଡ଼ିକି ଆମେ ଗୋଟେ ଆଉ ଗୋଟେ ବାକ୍ୟକୁ ଯାଆନ୍ତି, ସେଠି ଆମେ ମଝିରେ କ'ଣ କମା ହିଁ ୟୁଜ୍, ମାନେ କମା ଲଗାନ୍ତି। ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ, ତାହାକୁ କି କାରକ କୁହାଯାଏ? କରଣ କାରକ କୁହାଯାଏ। ତଦ୍ଭବର ଓଡ଼ିଆ ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତହିଁରୁ ଜାତ। କ୍ଷୀଣ ଶବ୍ଦର ବିପରୀତ ଅର୍ଥ ବୋଧକ, ଯେଉଁଟା ବିପରୀତ ଅର୍ଥ ବୋଧକ ଶବ୍ଦ କେଉଁଟି? ପୃଥୁଳ, ଯେଉଁଟା କ୍ଷୀଣର। ତାପରେ ପ୍ରତ୍ୟେକ ଗର୍ଭର ପଞ୍ଚମ ବର୍ଣ୍ଣକୁ, ସରି, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ଅନୁନାସିକ ବୋଲି କୁହାଯାଏ। କେଉଁଟି ତୁଳନାତ୍ମକ ରୂଢ଼ି? ସିଂହ ପରି ଯୁଝିବା, ସେଟା ହେଉଛି ତୁଳନାତ୍ମକ। ଆହା କି ପ୍ରକାର ଅବ୍ୟୟ? ଭାବବାଚକ। ଯେଉଁ ଶବ୍ଦରୁ କୌଣସି ଉପାୟ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାହାକୁ କି ଶବ୍ଦ କୁହାଯାଏ? ମୌଳିକ ଶବ୍ଦ କୁହାଯାଏ। ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ରେଖାଙ୍କିତ ପଦଟି ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ଅଟେ? ଅପାଦାନ କାରକ ଅଟେ। ହେଲା। ତାପରେ ଦେଖନ୍ତୁ, କଲିଜା। କଲିଜା ଶବ୍ଦଟି କେଉଁ ବୈଦେଶିକ ଶବ୍ଦ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ? ସେ ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, ଏହା କେଉଁ ପ୍ରକାର ବାକ୍ୟ? ବିବୃତି ସୂଚକ ବାକ୍ୟ। ଉକ୍ତ ଏଇଟା ହେଉଛି ଉର୍ଦ୍ଧ୍ୱ ଉକ୍ତ ପଦରେ ରେଖାଙ୍କିତ ଯୁକ୍ତାକ୍ଷରଟିର ନାମ ବନାନ କର। ଶୁଦ୍ଧ। ରୁ ପ୍ଲସ୍ ଧ ପ୍ଲସ୍ ଧି ପ୍ଲସ୍ ୱ, ଏଇଟା ହେଉଛି ରୁଦ୍ଧ। ତାପରେ ଦେଖନ୍ତୁ, କେଉଁଟି ସପ୍ତଜିହ୍ୱା ଶବ୍ଦର ପ୍ରତିଶବ୍ଦ? ଅଗ୍ନିର ଅନ୍ୟ ମାନେ ପ୍ରତିଶବ୍ଦ ହେଉଛି ସପ୍ତଜିହ୍ୱା। ଯେଉଁ ସେ ବୟସରେ ମୋ ଠାରୁ ବଡ଼, ରେଖାଙ୍କିତ ପଦଟିର ବିଭକ୍ତିର ଚିହ୍ନଟ କର। ତୃତୀୟା। ତାପରେ ଜ୍ୱଳନ୍ତ ଶବ୍ଦର ବିପରୀତ ବୋଧକ ଶବ୍ଦ କେଉଁଟି? ନିର୍ବାପିତ। ସର୍ବସହରଣ କରିନେବା ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କଳାକନା ବୁଲାଇବା। ବ୍ୟାସବାକ୍ୟ କାହାକୁ କୁହାଯାଏ? ସମ୍ବନ୍ଧ ଥିବା ବା ଏକାଧିକ ପଦକୁ ବ୍ୟାସବାକ୍ୟ କୁହାଯାଏ। ତାପରେ ଦେଖନ୍ତୁ, ଏମିତି କିଛି କ୍ୱେଶ୍ଚନ୍ ଅଛି। ତାପରେ ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ତାହାକୁ କ'ଣ କୁହାଯାଏ? ଯୁକ୍ତ ବର୍ଣ୍ଣ କୁହାଯାଏ। ପଦଗୁଡ଼ିକ ତଳେ ଧୋଇବା, ପଦଗୁଡ଼ିକୁ ତଳେ ଧୋଇବା ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଯେ ଶରଣ ପଶିବା। ଏଇଟା ହେଉଛି ପାଦ ଗୁଡ଼ିକୁ, ମୁଁ ଏଇଟା ଭୁଲରେ ଲେଖିଦେଇଛି ପଦ ଗୁଡ଼ିକୁ, ଏଇଟା ହେଉଛି ପାଦ ଗୁଡ଼ିକୁ। ତାପରେ ଦେଖନ୍ତୁ, ରାଣୀ ରାମ ତୁଳସୀ ଶବ୍ଦର ଅର୍ଥ କ'ଣ? ଧଳା ତୁଳସୀ। ତାପରେ ଖେଦ ଶବ୍ଦର ବିପରୀତ ବୋଧକ ଶବ୍ଦ କେଉଁଟି? ହର୍ଷ। ୟ ର ଳ ବ ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ସମ୍ପ୍ରଦାନ କାରକ କ୍ଷେତ୍ରରେ କେଉଁ ବିଭକ୍ତି ହୋଇଥାଏ? ଚତୁର୍ଥୀ ବିଭକ୍ତି ହିଁ ହୋଇଥାଏ। ବିଭାବରୀ ଶବ୍ଦର ପ୍ରତିଶବ୍ଦ କ'ଣ? ରାତ୍ରି। ସମ୍ବନ୍ଧ ପଦ କାହାକୁ କୁହାଯାଏ? ପଦର କ୍ରିୟା ସହିତ ସମ୍ବନ୍ଧ ନଥିଲେ ତାହାକୁ ସମ୍ବନ୍ଧ ପଦ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ରଙ୍ଗ ଅର୍ଥକୁ ବୁଝାଏ ନାହିଁ? କର୍ମଧାରୟ। ତାପରେ ଅବର୍ଗକୁ ବକୁ କେଉଁ ଆକାରରେ ଲେଖାଯାଇଥାଏ? ସରସୀ। ବନାନ କାହାକୁ କୁହାଯାଏ? ବନାନ କାହାକୁ କୁହାଯାଏ? ପୃଥିବୀ ପ୍ଲସ୍ ଅ। କେଉଁ କେଉଁ ବର୍ଣ୍ଣର ମୂର୍ଦ୍ଧାରୁ ଉଚ୍ଚାରିତ ହୁଅନ୍ତି? ଷଷ୍ଠୀ। ରକ୍ତ ଅଟେ ଅମ୍ବର, ରକ୍ତାମ୍ବର। କେଉଁ ସମାସ ଏଟା? କେଉଁ ସମାସ ଏଇଟା? ଆପଣମାନେ ଏଇଟା କହିବେ, ଏଇଟା କେଉଁ ସମାସ? ଏଇଟା କ'ଣ ସୌନ୍ଦର୍ଯ୍ୟ ଲେଖିଛି। କ ଠାରୁ ମ ପର୍ଯ୍ୟନ୍ତ 25ଟି, ଏଠି ହେଉଛି ଓ। ବ୍ୟାସ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ତାକୁ ବ୍ୟାସବାକ୍ୟ କୁହାଯାଏ। ତାପରେ ଦେଖନ୍ତୁ, ଏମିତି ଅଛି, ପୁଣି ଏଇଟା ରିପିଟ୍ ହେଇଛି, କୋଶ୍ଚିନ୍ ଯେଉଁଟା ପଡ଼ିଥିଲା ଏଇଟା ପୁଣି ଥରେ ରିପିଟ୍ ହେଇଛି। ଏଇଠୁ ତାପରେ ପଢ଼ିବା।
ସମ୍ପଦର ବିପରୀତ ବୋଧକ ଶବ୍ଦକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ବିପଦ। ଅରଣ୍ୟ ଥିଲା ତାର ବାସସ୍ଥାନ। ରେଖାଙ୍କିତ ସମସ୍ତ ପଦଟିର ସମାସ ଚିହ୍ନଟ କର। କେଉଁ ସମାସଟା ହେବ? ଚତୁର୍ଥୀ ତତ୍ପୁରୁଷ। ତାପରେ ସୃଷ୍ଟି ଶବ୍ଦକୁ ସଠିକ୍ ବନାନ ଯେଉଁଟା କଲେ ସ ପ୍ଲସ୍ ର ପ୍ଲସ୍ ଉ ପ୍ଲସ୍ ସ, ଏଇଟା ମୂର୍ଦ୍ଧନ୍ୟ। ନିର୍ବାହ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ ନି ପ୍ଲସ୍ ବାହ, ନିର୍ବାହ। କୃଷିଜାତ ଉକ୍ତ ପଦଟିର ବିଭକ୍ତି ଉଲ୍ଲେଖ କର। ଏଇଟା ହେଉଛି ପଞ୍ଚମୀ। ଯେଉଁ ଖଣ୍ଡବାକ୍ୟ ନାମ ବିଶେଷର କାର୍ଯ୍ୟ କରେ ତାକୁ କ'ଣ କୁହାଯାଏ? ନାମ ବିଶେଷାତ୍ମକ ଖଣ୍ଡବାକ୍ୟ। ତାପରେ ଦେଖନ୍ତୁ, ତାପରେ ଆସିଲା ମୁଖଚନ୍ଦ୍ର ଉକ୍ତ ସମସ୍ତ ପଦଟି କେଉଁ ବାକ୍ୟରେ ରେଖାଙ୍କିତ ଶବ୍ଦଟିର ସମାସ ଉଲ୍ଲେଖ କରେ? ଉପମିତ। କୀର୍ତ୍ତି ଶବ୍ଦଟିର ସଠିକ ବନାନ କର। ଏଇଟା ହେଉଛି, ସରି। କେଉଁ ବର୍ଣ୍ଣକୁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ କୁହାଯାଏ? ୟ ଆଉ ଓ। ତାପରେ ଜୟଦ୍ରଥ ଶବ୍ଦର ସନ୍ଧି ରୂପକ କ'ଣ ହେବ? ଜୟତ ପ୍ଲସ୍ ରଥ। ତାପରେ ନିମ୍ନ ମଧ୍ୟରୁ ଶୁଦ୍ଧ ରୂପ କେଉଁଠୁ? ଏଇଟା ହେଉଛି ମୁର୍ମୁଷୁ, ଏଇଟା ହେଉଛି ତାର ଠିକ୍ ମାନେ ଶୁଦ୍ଧ ବନାନ। ତାପରେ ତୁମେ ଯଦି ପଚାରିବ ତେବେ ମୁଁ କହିବି, କିନ୍ତୁ ମୁଁ ଯାହା କହିବି ତଦ୍ୱାରା ତୁମର କିଛି ଲାଭ ହେବ ନାହିଁ। ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ଜଟିଳ ବାକ୍ୟ। କ୍ରିୟା ପୂର୍ବରୁ ସାଧାରଣତଃ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିଥାଏ? କାଳାଧିକରଣ କାରକ ମିଳିଥାଏ, ସରି, କଳାଧିକରଣ କାରକ ମିଳିଥାଏ। କେଉଁଟି ବ୍ୟଧିକରଣ ବହୁବ୍ରୀହି ସମାସର ଉଦାହରଣ? ଏଇଟା ହେଉଛି କ'ଣ ନା ଚକ୍ରପାଣି। ଚକ୍ରପାଣିଟା ହେଉଛି ଏଇଟା। ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚକ? ହିମାଳୟରୁ ଗଙ୍ଗା ନଦୀର ଉତ୍ପତ୍ତି ହୋଇଅଛି। ଏଇଟା ହେଉଛି ପଞ୍ଚମୀ ହେଲା, ଏଇଟା ପଞ୍ଚମୀ ଅର୍ଥରେ ହେବ। ତାପରେ ଏଇଠି ଆଉ କିଛି କୋଶ୍ଚିନ୍ ରହିଗଲା। ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଏଇଟା ହେଉଛି କମା। ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ବ୍ୟାସାର୍ଥକ ଅବ୍ୟୟ। ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ସାଦୃଶ୍ୟ। ଉକ୍ତ ଦେଖନ୍ତୁ, ଏଟା ହେଉଛି ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ସାଦୃଶ୍ୟ। ଶକ୍ତି ଉକ୍ତ ପଦଟିର ସନ୍ଧି ବିଚ୍ଛେଦ କର। ସୁ ପ୍ଲସ୍ ଉକ୍ତି, ଏଟା ଶକ୍ତି। ରୋଗୀର ବିପରୀତ ଶବ୍ଦ କ'ଣ ହେବ? ନିରୋଗ। ଧୈର୍ଯ୍ୟ ହେଉଛି ଉକ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ଉଲ୍ଲେଖ କର। ଧୀର ପ୍ଲସ୍ ଜ, ଏଇଟା ହେଉଛି ଧୈର୍ଯ୍ୟ। ତାପରେ ଭୋକିକୁ ଖାଦ୍ୟ ଦେଲେ ସେମାନଙ୍କ ମନ ଆନନ୍ଦିତ ହେବ। ରେଖାଙ୍କିତ ପଦଟି କେଉଁ ସମାସ ଅଟେ? ଏଇଟା ହେଉଛି ଉପପଦ ତତ୍ପୁରୁଷ। ଶିବ ଜ୍ଞାନରେ ଜୀବ ସେବା କରିବା ଉଚିତ। ରେଖାଙ୍କିତ ପଦଟିର ବିଭକ୍ତି ଦର୍ଶାଅ। ଏଇଟା ହେଉଛି ତୃତୀୟା। କେଉଁ ସମାସରେ ସମସ୍ତ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ ତାକୁ କ'ଣ କୁହନ୍ତି? ବହୁବ୍ରୀହି କହନ୍ତି। ମୋତେ ଖେଳି ଆସେ ନାହିଁ। ରେଖାଙ୍କିତ ପଦଟିର ବିଭକ୍ତି ଚିହ୍ନଟ କର। ହେଉଛି ତୃତୀୟା। ତାପରେ ଦେଖନ୍ତୁ, 2022ର କିଛିଟା କୋଶ୍ଚିନ୍, ତାର ମୁଁ ଆନ୍ସର୍ ଲେଖିନି, ମିଳିନି ବୋଧେ, ଏମିତି କ'ଣ ହେଇଥିଲା, ଲେଖିନି ଆନ୍ସର୍। ତ ୟା ପୂର୍ବରୁ କିଛିଟା କୋଶ୍ଚିନ୍ ଦେଖିଦେବା। ହଁ, କୃଷିଜାତ ଉକ୍ତ ପଦଟିର ବିଭକ୍ତି ଉଲ୍ଲେଖ କର। ପଞ୍ଚମୀ। ଯେଉଁ ଖଣ୍ଡବାକ୍ୟ ନାମ ବିଶେଷର କାର୍ଯ୍ୟ କରେ ତାକୁ କ'ଣ କୁହାଯାଏ? ନାମ ବିଶେଷାତ୍ମକ ଖଣ୍ଡବାକ୍ୟ। ଏଇଟା ବୋଧେ ଜଷ୍ଟ କରିଲି ନା କ'ଣ? ବରପୁତ୍ର ଉକ୍ତ ସମସ୍ତ ପଦର ସମାସ କ'ଣ ହେବ? କର୍ମଧାରୟ ସମାସ ହେବ। ତାପରେ ଦେଖନ୍ତୁ, ସମ୍ପଦରୁ ବିପରୀତ ବୋଧକ ଶବ୍ଦ, ଏଇଟା ଗଲା ବିପଦ। ତାପରେ ଚତୁର୍ଥୀ ତତ୍ପୁରୁଷ ହେବ। ଅରଣ୍ୟ ଥିଲା ତାର ବାସସ୍ଥାନ, ଏଇଟା କ'ଣ ହେବ? ଚତୁର୍ଥୀ ତତ୍ପୁରୁଷ। ହଁ, ତାପରେ ଏଇଠି ଦେଖନ୍ତୁ, ରକ୍ତ ଅଟେ ଅମ୍ବର ରକ୍ତାମ୍ବର, ଏଇଟା କେଉଁ ସମାସ? କର୍ମଧାରୟ ସମାସ ହେବ। କେଉଁ କେଉଁ ବର୍ଣ୍ଣକୁ ମୂର୍ଦ୍ଧାରୁ ଉଚ୍ଚାରିତ ହୁଏ? ଟ, ଠ, ତ ଆଉ ତ, ଏଇଟା ମୂର୍ଦ୍ଧାରୁ ଉଚ୍ଚାରିତ ହିଁ ହୁଏ। ମାନେ ଆପଣଙ୍କର ଏଇ ଯେଉଁ ଉପର ଟ ଏମିତି କହିଲା ବେଳକୁ ଏଇ ଯେଉଁ ଉପର ମାଢ଼ିରୁ ମାନେ ଏଇଟା କ'ଣ ମାନେ ବାଜୁଛି ନା, ଆପଣ ଯେତେବେଳେ ଉଚ୍ଚାରଣ କରୁଥିବେ ଆପଣ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣକୁ ବନାନ କାହାକୁ କୁହାଯାଏ? ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣକୁ ସଂଯୋଗ କଲେ ତାକୁ ବନାନ କୁହାଯାଏ। ତାପରେ ଦେଖନ୍ତୁ ଏଇଠି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ହଁ, ତ, ଥ, ଦ, ଧ, ଦନ୍ତେନ ଧ୍ୱନିର ଉଚ୍ଚାରଣ ସ୍ଥାନ କେଉଁଠି? ଦନ୍ତ। ତ ଇଏରୁ ହିଁ ହୁଏ। ତାପରେ ଦେଖନ୍ତୁ, କ ଠାରୁ ମ ପର୍ଯ୍ୟନ୍ତ 25ଟି ଅନ୍ଧାରକୁ କେଉଁ ଧ୍ୱନି କୁହାଯାଏ? ସ୍ପର୍ଶ ଧ୍ୱନି କୁହାଯାଏ। ତାପରେ ଦେଖନ୍ତୁ, ଜର ଉଚ୍ଚାରଣ ବିଧି ନିୟମ କ'ଣ? ନିରୀହ ଅନ୍ୟତ୍ର ରହିଲେ। ତାପରେ କେଉଁ ସମାସର ସମସ୍ତ ପଦର ପରପଦରେ ଅର୍ଥ ପ୍ରାଧାନ୍ୟ ରହେ? କର୍ମଧାରୟ ସମାସ।
ଏଇଟା ଗଲା। ଏଇଟା ତ ବୋଧେ ମନା ନାହିଁ, ଏଗୁଡ଼ା ତ ସବୁ ଡିସ୍କସନ୍ କରିଥିଲି। ଆଉ ୟାର ସବୁ ଏଇଠି, ହଁ, ୟ, ର, ଳ, ବ ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ତାପରେ ସମ୍ପ୍ରଦାନ କାରକ କ୍ଷେତ୍ରରେ କେଉଁ ବିଭକ୍ତି ହୋଇଥାଏ? ସମ୍ପ୍ରଦାନରେ ଚତୁର୍ଥୀ ହିଁ ହୁଏ। ତାପରେ ଏଗୁଡ଼ା ଏମିତି ଗଲା। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି। ସେ ବୟସରେ ମୋ ଠାରୁ ବଡ଼, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନଟ କର। ଏଇଟା ତୃତୀୟ ବିଭକ୍ତି ହେବ। ଜ୍ୱଳନ୍ତ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ନିର୍ବାପିତ। ସର୍ବସହରଣ କରିନେବା ବା ଅର୍ଥ, ସର୍ବସହରଣ କରିନେବା ଏଇ ଅର୍ଥ କେଉଁ, ମାନେ କେଉଁ ରୂଢ଼ିକୁ ପ୍ରକାଶ କରେ? କ'ଣ ଏଇଟା ତାର ମାନେ ରୂଢ଼ି, କେଉଁ ରୂଢ଼ିକୁ ନା କଳାକନା ବୁଲାଇବା। ତାପରେ ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ତାକୁ କ'ଣ କୁହାଯାଏ? ତାକୁ ଯୁକ୍ତ ବର୍ଣ୍ଣ ହିଁ କୁହାଯାଏ। ପାଦଗୁଡ଼ିକୁ ତଳେ ଧୋଇବା ଉକ୍ତ ପଦଟିର ଅର୍ଥରେ ବ୍ୟବହୃତ, କେଉଁ ପଦର ଅର୍ଥରେ ଏଇଟା ବ୍ୟବହୃତ ହୋଇଛି ନା ଶରଣ ପଶିବା। ତାପରେ ଏଇଟା ଗଲା। ତାପରେ ଏମିତି କିଛିଟା କ୍ୱେଶ୍ଚନ୍ ଅଛି, ମୁଁ ଏଇଟା ମେଟେରିଆଲ୍ ସବୁ ସେଣ୍ଡ କରିଦେବି। ଆଉ ବି 2 ଦିନ ହେବ ଟିକେ ମେଟେରିଆଲ୍ ସେଣ୍ଡ ହେବା ନଥିଲା, କାହିଁକିନା ମାନେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ କରିପାରୁନଥିଲି। ଆଜି ସନ୍ଧ୍ୟାରେ ସବୁ ଅପଲୋଡ଼ କରିଦେବି। ତାପରେ ଏଇଟା ଦେଖନ୍ତୁ, ଅନୁନାସିକ ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ଅନୁନାସିକ କେଉଁଠି ତୁଳନାତ୍ମକ ରୂଢ଼ି, ଏଗୁଡ଼ା ସବୁ ଅଛି। କିଛିଟା ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଗୁଡ଼ା ଆସିଥିଲା। 2023 ଯାଏ ବୋଧେ ଟୋଟାଲ୍ ଅଛି। ଦେଖି ଦେଉଛି କେତେ ପର୍ଯ୍ୟନ୍ତ ଟୋଟାଲ୍। ହଁ, 2023, 2022ର ଏଠି 2022ର ମୁଁ ଲେଖିନି, ତା ଆନ୍ସର୍ ପାଇନି ମେ ବି, କ'ଣ ପାଇଁ ମୁଁ ଲେଖିପାରିନି। ତାପରେ 2023, 2023ର ଏତିକ ଲାଷ୍ଟ ଯାଏ ଅଛି, ସରିଗଲା। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏବେ ଏଇଠି ରଖୁଛି। ଆଉ ଆଜି ଆମର ଓଡ଼ିଆ ଟପିକ୍ ସେଟା ବି ପୁରା କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ମୁଁ ମେଟେରିଆଲ୍ ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି, ଆପଣମାନେ ସେଇଠୁ ନେଇକି ନୋଟ୍ କରିଦେବେ, ନହେଲେ ସେଇଠୁ ବି ପଢ଼ିଦେବେ। ଆଉ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତଙ୍କୁ ସମସ୍ତେ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ବହୁତ ଭଲ ପାଇବା ବି ଦେଉଛନ୍ତି, thank you. ଆଉ କ'ଣ କହିବି? ଠିକ୍ ଅଛି, ଏବେ ଭିଡ଼ିଓଟା ଏବେ ଏଇଠି ରଖୁଛି। ଘରେ ସବୁ କ'ଣ କରୁଛନ୍ତି ଏବେ ଆଉ ଆପଣଙ୍କ ଘରେ ସବୁ କେମିତି ଅଛନ୍ତି? ସମସ୍ତଙ୍କ ଘରେ ଆଶା କରୁଛି ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ଆଉ ମୁଁ ଏବେ ରଖୁଛି ଭିଡ଼ିଓଟି, ଏବେ ଏଇଠି ରଖୁଛି। ଟାଟା। ଆଉ ହଁ, କହିବା ପୂର୍ବରୁ ଗୋଟେ ଭୁଲିଗଲି, ଯେଉଁମାନେ ବି ମାନେ କହୁଛନ୍ତି କି ଦିଦି, ଆମକୁ ମେଟେରିଆଲ୍ ଦରକାର କି ଦିଦି ଫଟୋ ମାନେ PDF send କରନ୍ତୁ, ମୁଁ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି। ସେ ଲିଙ୍କ୍ ଉପରେ ସମସ୍ତେ ଯାଇକି କ୍ଲିକ୍ କରିବେ। ସେଇଟା ହେଉଛି ହ୍ୱାଟ୍ସଆପ୍ ଚ୍ୟାନେଲ୍। ସେଇ ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ, ହ୍ୱାଟ୍ସଆପ୍ ଗ୍ରୁପ୍ଟା, ସେ ଗ୍ରୁପ୍ ଉପରେ କ୍ଲିକ୍ କଲେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆସିବ ଗୋଟେ ଫଲୋ ବୋଲି ଲେଖା ହେଇଥିବ। ତାପରେ ଫଲୋ କଲେ ମୁଁ ଯେଉଁଗୁଡ଼ା ସବୁ ମେଟେରିଆଲ୍ ସେଣ୍ଡ କରୁଛି, ସମସ୍ତେ ଦେଖିପାରିବେ ଆଉ ସମସ୍ତଙ୍କ ପାଖରେ ଯାଇକି ବି ପହଞ୍ଚିଯିବ। ତ ଜଲ୍ଦି ଜଲ୍ଦି ଯାଇକି ତାକୁ ଫଲୋ କରନ୍ତୁ। ଫଲୋ କଲେ ଆପଣମାନେ ପାଇଯିବେ। ଠିକ୍ ଅଛି, ଏବେ ଭିଡ଼ିଓଟି ଏଇଠି ରଖୁଛି। ଟାଟା।